ଜୟ ଜଗନ୍ନାଥ ଭାଇମାନେ, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏଲ୍ଇଡି ବଲ୍ବ କିପରି ରିପେୟାରିଂ ହେବ ଏବଂ ଏହାର ଫୁଲ୍ ପ୍ରୋସେସ୍ କିପରି ହେବ, ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇବି। ଆମ ପାଖକୁ ବହୁତ ସାରା ଏଲ୍ଇଡି ବଲ୍ବ ଆସିଛି, ହେଲା। ଦେଖନ୍ତୁ ଆପଣ, ଏଇଟା 9 watt LED bulb, 9 watt LED bulb ଲେଖା ହେଇଛି। ଏଇଟା ହେଉଛି 12 ୱାଟ୍ ଏଲ୍ଇଡି ବଲ୍ବ, ଏଇଟା ହେଉଛି 15 ୱାଟ୍ ଏଲ୍ଇଡି ବଲ୍ବ। ଦେଖନ୍ତୁ, ଏଇଟା ବାଜାଜ କମ୍ପାନୀ ଏଲ୍ଇଡି ବଲ୍ବ ଅଛି, 15 ୱାଟ୍ ହେଲା। ଆରୁ 15 ୱାଟ୍ ଅଛି, 9 ୱାଟ୍ ଅଛି। ଆପଣଙ୍କୁ ଗୋଟିଏ 9 ୱାଟ୍ ଏଲ୍ଇଡି ବଲ୍ବ କିପରି ରିପେୟାରିଂ ହେବ, ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇଦେବି। ଆପଣମାନେ ରିପେୟାରିଂ କରିପାରିବେ।
ଆପଣମାନେ 9 ୱାଟ୍ ଏଲ୍ଇଡି ବଲ୍ବରେ 9 watt kit and 9 watt LED ଲଗାଇବେ। ସେଇଭଳି 15 ୱାଟ୍ ଏଲ୍ଇଡି ବଲ୍ରେ 15 ୱାଟ୍ କିଟ୍, 15 ୱାଟ୍ ଏଲ୍ଇଡି ଲଗାଇବେ। ଯଦି କମ୍ 9 ୱାଟ୍ ଏଲ୍ଇଡି ଲଗାଇଦେବେ, ତାର ଲାଇଟ୍ କମ୍ ଦେବ। ସବୁବେଳେ ଧ୍ୟାନ ଦେଇକି କାମ କରିବ।
ଭାଇମାନେ ଦେଖନ୍ତୁ, ଏଲ୍ଇଡି ବଲ୍ବ କିପରି ଖୋଲା ହେବ, ଏଇ ଯେଉଁ ଆଗ କଭରଟା କିପରି କାଢ଼ିବ, ହେଲା। ସେଥିପାଇଁ କ'ଣ କରିବ, ତଳେ ହେଉ ବା ଟେବୁଲ୍ ଉପରେ ହେଉ, ହାଲକା କି ପ୍ଲାସ୍ ମଧ୍ୟରେ 2ରୁ 3 ଥର ପିଟିବ, ବାହାରିଯିବ। ଥରେ ପିଟିଲେ ବାହାରିଗଲା, ହେଲା। ଆପଣମାନେ କ'ଣ କରିବେ, ପ୍ରଥମେ ଏଲ୍ଇଡି ବଲ୍କୁ ଦେଖିଦେବ, ଏଲ୍ଇଡି ବଲ୍ବ କିଛି କଟିଛି ନାହିଁ, ଭଲସେ ଟିକେ ଦେଖିଦେବ। ଦେଖନ୍ତୁ, ଏଇ କଳା ଗୋଟେ ପଡ଼ିଯାଇଛି, ହେଲା, ଏଲ୍ଇଡି ବଲ୍ବ କଟିଛି। ଆମେ କ'ଣ କରିବା, ପ୍ରଥମେ ଏଲ୍ଇଡି ପୁରା ଚେଞ୍ଜ କରିଦେବା। ଆମେ ଯେଉଁ ସର୍ଟ କରି କରନ୍ତି, ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି, ଆମ ଚ୍ୟାନେଲକୁ ଯାଇ ଦେଖନ୍ତୁ। ସେଭଳି କଲେ ଏଲ୍ଇଡି ବଲ୍ବ ଲାଷ୍ଟିଂ ହେବନି। ସେଥିପାଇଁ ଆମେ କ'ଣ କରିବା, ପୁରା ଏଲ୍ଇଡି ବଲ୍ବକୁ ଚେଞ୍ଜ କରିଦେବା, ହେଲା। କିପରି ଚେଞ୍ଜ କରିବା, ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ଦୁଇଟା ପ୍ଲସ୍ ମାଇନସ୍, ଏଲ୍ଇଡି ବଲ୍ର ପ୍ଲସ୍ ମାଇନସ୍ ତାର ଦେଇଛି, ହେଲା। ଏଇଟା ହ୍ୱାଇଟ୍ଟା ହେଉଛି ପ୍ଲସ୍, ବ୍ଲାକ୍ଟା ହେଉଛି ମାଇନସ୍। କ'ଣ କରିବ, ଏ ଯେଉଁ ପ୍ଲସ୍ ଏ ଦୁଇଟା ତାରକୁ ସୋଲ୍ଡରିଂ ମାଧ୍ୟମରେ ଖୋଲିଦେବ। ଦେଖନ୍ତୁ, ସୋଲ୍ଡରିଂ ମାଧ୍ୟମରେ ଖୋଲିଦେଲି, ହେଲା। ଏହାପରେ କ'ଣ ଦେଇଛି, ଏଇଠି ଯେଉଁ ଗୋଟେ ସ୍କ୍ରୁ ଦେଇଛି, ବଲ୍ର ଦୁଇଟା ସ୍କ୍ରୁ ଲାଗିଥାଏ, ଏଟାରେ ଗୋଟେ ସ୍କ୍ରୁ ଲଗା ହେଇଛି। କ'ଣ କରିବ, ଏ ସ୍କ୍ରୁ ଦୁଇଟାକୁ ଖୋଲିଦେବ। ଦେଖନ୍ତୁ, ସ୍କ୍ରୁ ଦୁଇଟା ଖୋଲିଦେଲି।
ଏଲ୍ଇଡି ବାହାରି ଆସିଲା। ଦେଖନ୍ତୁ ଆପଣମାନେ, ଏଟାର ଯେଉଁଭଳି ଏଲ୍ଇଡି ବାହାରି ଆସିଲା, ଆପଣମାନେ ଅଲଗା ବଲ୍ ମଧ୍ୟ ସେଇଭଳି ଏଲ୍ଇଡି କାଢ଼ି ଟେଷ୍ଟ କରିବେ। ଦେଖନ୍ତୁ ଭିଡ଼ିଓ।
ଦେଖନ୍ତୁ, ଏଇଭଳି ନୂଆ ଏଲ୍ଇଡି ପ୍ଲେଟ୍ ବଜାରରେ ବିକ୍ରି ହେଉଛି। ଆପଣମାନେ କିଣି ଆଣିବେ, କିଣି ଆଣିକି ଆପଣ ଏଇଟାର ଲଗେଇବେ। ଦେଖନ୍ତୁ, ଆମେ ପ୍ଲେଟ୍ରୁ ଗୋଟିଏ ଏଲ୍ଇଡି କାଢ଼ି ଆଣୁଛୁ, ହେଲା। ଏ ଗୋଟିଏ ଏଲ୍ଇଡି ପ୍ରଥମେ
ଆପଣମାନେ ଏଇଠି କ'ଣ କରିବେ ନା, ପ୍ରଥମେ ଖାଲି ସୋଲ୍ଡରିଂ ମାରିକି ଦେଖିବ, ଏଲ୍ଇଡ଼ିର ମାନେ ସାର୍କିଟ୍ଟି ଠିକ୍ ଅଛି କି ନାହିଁ ଜାଣିବ, ହେଲା। ପ୍ରଥମେ ସୋଲ୍ଡରିଂ ମାରିକି ଦେଖିଦେବ, ଯଦି ସାର୍କିଟ୍ଟି ଠିକ୍ ଥିବ ତାହେଲେ ଜଳିବ, ଯଦି ଖରାପ ଥିବ ସାର୍କିଟ୍ ତାହେଲେ ଜଳିବ ନାହିଁ। ଆଉ ପ୍ରଥମେ ଆପଣ ସୋଲ୍ଡରିଂ ମାରିକି ଦେଖିବ। ଏଇଭଳି ସବୁ ବଲ୍ରେ ବି ମଧ୍ୟ କିଛି ଅସୁବିଧା ନାହିଁ।
ଦେଖନ୍ତୁ କିପରି ଲାଗୁଛି।
ଭାଇମାନେ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣମାନେ ବୁଝିପାରିବେ, ଏହାର ସବୁ ସିଚୁଏସନ୍ ଜାଣିପାରିବେ।
ପେଷ୍ଟ ଟିକେ ନେବ, ନେଇକି ଟିକେ ଲଗେଇଦେବ। ତାପରେ
ଏ ଟୁ ଜେଡ଼୍ ଦେଖିଲେ ଆପଣ ଭିଡ଼ିଓ ବଲ୍ ବିଷୟରେ ସବୁ ଜାଣିପାରିବେ।
ମାରିଦେବ।
ଯଦି ଅଧା ଅଧା କରିକି ଦେଖିବ, ତାହେଲେ ଭିଡ଼ିଓ ଫୁଲ୍ ପ୍ରୋସେସ୍ ଜାଣିପାରିବ ନାହିଁ।
ହେଇଗଲା। ଗୋଟେ ବି ମଧ୍ୟ ସେଇଭଳିଆ।
ତେଣୁକରି ଆପଣମାନେ ପୁରା ଫୁଲ୍ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଏବଂ କରନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ମୁଁ ଏଲ୍ଇଡି ବଲ୍ବ ସୋଲ୍ଡରିଂ ମାରି କନେକ୍ସନ୍ କରିଦେଇଛି। ଏହାପରେ ସିରିଜ୍ କବର୍ଡ଼ ମାଧ୍ୟମରେ ଦେଖାଉଛି ଏ ଜଳୁଛି କି ନାହିଁ। ଯଦି ଜଳୁଥିବ ତାହେଲେ ବୁଲେଇ ଦେଇକି ନଟ୍ ଦେଇକି ଟାଇଟ୍ କରିଦେବା, ପୁରା ଠିକ୍ ହେଇଯିବ, ହେଲା। ଯଦି ନ ଜଳିବ ତାହେଲେ ଆମେ ଭିତରେ ସାର୍କିଟ୍ ଖୋଲିବା, ଖୋଲିକି ଦେଖିବା, ଚେକ୍ କରିବା କ'ଣ ଅସୁବିଧା ହେଇଛି। ଆମେ ସିରିଜ୍ର ପ୍ଲଗ୍ ଦେଲୁ।
ଖାଲି
ଦେଖନ୍ତୁ, ସିରିଜ୍ ଲାଇଟ୍ କ'ଣ ଜଳୁଛି, ହେଲା। ଏହାପରେ ଦେଖନ୍ତୁ, ହେଲା, ସିରିଜ୍ର ମୁଁ ଟେଷ୍ଟ କରୁଛି। ଦେଖନ୍ତୁ, ତାର ଦୁଇଟା ଜଳୁଛି, ବଲ୍ ଜଳୁଛି, ହେଲା। ଏହାପରେ ମୁଁ ସିରିଜ୍ର ଲଗେଇଲି, ଦେଖନ୍ତୁ, ଇଏ ଜଳିଲା।
ହେଲା, ତାହେଲେ ଏ ସାର୍କିଟ୍ ଠିକ୍ ଅଛି। ଆମେ କ'ଣ କରିବା, ଏଇଟାକୁ ବୁଲେଇ ଦେଇକି ଆମେ ଠିକ୍ ସେ ଯେଉଁଭଳିଆ ଥିଲା ସେଇଭଳିଆ ନଟ୍ ଦେଇକି, ସ୍କ୍ରୁ ଦେଇକି ଟାଇଟ୍ କରିବା। ଯଦି ୟାର ସାର୍କିଟ୍ କିଛି ପ୍ରୋବ୍ଲେମ୍ ଥାନ୍ତା, ଆପଣମାନେ କିପରି ଖୋଲିବେ ଆଉ ଖୋଲିକି କିପରି ସେ ନୂଆ ସାର୍କିଟ୍ ଲଗାଇବେ, ତାର ଫୁଲ୍ ପ୍ରୋସେସ୍ ବି ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ। ବଢ଼ିଆ ସହଜ ଉପାୟ, ବଲ୍ ଭାଙ୍ଗିବନି କି ତୁଟିବନି, ଆରାମସେ ଖୋଲିଦେବ। ବଟ୍ 9 ୱାଟ୍ ବଲ୍ର ଯେଉଁଭଳି LED ଲଗେଇଲି, ସବୁ ବଲ୍ର ସେଇଭଳି ସେତିକି ୱାଟ୍ର LED ଆଣିକି ଲଗେଇଦେବେ, ଆରାମସେ ବଲ୍ ଚାଲିବ। ହେଲା, 9 ୱାଟ୍ ବଲ୍ ଯେଉଁଭଳି ରିପେୟାରିଂ କରୁଛି, ଅଲଗା 10 watt, 15 watt, 20 watt, 25 watt LED ball ମଧ୍ୟ ବି ସେଇଭଳିଆ ରିପେୟାରିଂ କରିବ। ପ୍ରଥମେ LED ଲଗେଇବ, ତାପରେ ଯାଇକି ଦେଖିବ। LED ପରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସାର୍କିଟ୍ ଖୋଲିବ। ହେଲା, ଆମେ କିପରି ଏ ସାର୍କିଟ୍ ଖୋଲିବା? ବହୁତ ସାରା ଲୋକ ଅଛନ୍ତି, ହୋଲ୍ଡରକୁ ତାଡ଼ିକି ଖୋଲି ଦେଉଛନ୍ତି, ଆଉ ହୋଲ୍ଡର ଫାଟି ଯାଉଛି, ଆଉ ହୋଲ୍ଡରରେ ଲଗେଇଲା ବେଳେ ଯେଉଁ କେପ୍ ଗୁଡ଼ା ବାହାରି ହେଉଛି, ଅଠା ମାଧ୍ୟମରେ ଲଗାଉଛନ୍ତି। ଆମେ ୟାକୁ ବିନା ତାଡ଼ିକି କିପରି ଖୋଲିବା, ତା ବିଷୟରେ ଆପଣଙ୍କୁ ଦେଖାଉଛି। ଫୁଲ୍ ପ୍ରୋସେସ୍ ଦେଖନ୍ତୁ। କ'ଣ କରିବେ? ପ୍ଲାସ୍ ମାଧ୍ୟମରେ ପିଟିଦେଲ। ଦେଖନ୍ତୁ, ଏଇଟା ପିଟିଦେଲ। ପିଟିଦେଲା ପରେ ଏଇଠି ଦେଖନ୍ତୁ, ଚାପି ଯାଇଛି। ହେଲା, ଚାପି ଯାଇଛି। ଏଇ ଚାପାରୁ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ହାଲକା ହାଲକା କରିକି ଟିକେ ମେଲା କରିଦେବ। ଦେଖନ୍ତୁ, ମେଲା କରିଦେଲି, ବାହାରି ଆସିଲା। ଏହାପରେ ଆପଣ କ'ଣ କରିବ ନା, ଏଇ ଯେଉଁ ମେସିନ୍ କାଢ଼ିବ। ମେସିନ୍ କିପରି କାଢ଼ିବ ଦେଖନ୍ତୁ। ଏଇ ଯେଉଁ ପଛରେ କ୍ୟାପ୍ରେ ଯେଉଁ ଲାଗିଛି, ସୋଲ୍ଡରିଂ ଲାଗିଛି, ଯେଉଁ ଦୁଇଟା ସୋଲ୍ଡରିଂ, ଏଇଥିରେ ସୋଲ୍ଡରିଂ ଲଗେଇବ, ଏ ସୋଲ୍ଡରିଂ ଝଡ଼େଇବ। ଦେଖନ୍ତୁ, ଦୁଇଟାର ସୋଲ୍ଡରିଂ ଝଡ଼େଇବ, ତା ସହିତ ହାତରେ ସାର୍କିଟ୍କି ଟାଣିବ। ଏଇ ଯେଉଁ ସାର୍କିଟ୍ ଅଛି, ଏ ହାତରେ ଟାଣିବ, ତା ସହିତ ସୋଲ୍ଡରିଂ ଲଗେଇବ। ଦେଖନ୍ତୁ, ବାହାରି ଆସିଲା, ଆରାମସେ ବାହାରି ଆସିଲା, କିଛି ଅସୁବିଧା ନାହିଁ। ଏହାପରେ କ'ଣ କରିବ ଦେଖନ୍ତୁ। ଆପଣ ଏଇଟା ତ କାଢ଼ିଦେଲେ ସୋଲ୍ଡରିଂ। ଏହାପରେ କ'ଣ କରିବେ ଦେଖନ୍ତୁ। ଏ ଯେଉଁ ବଲ୍ର ଏଇଠି ଦେଖନ୍ତୁ ହୋଲ୍, ଦେଖନ୍ତୁ, ଏଇଠି ହୋଲ୍ ଅଛି। ଗୋଟେ ସାଇଡ଼୍ ହୋଲ୍ ଠିକ୍ ବାହାରିଗଲା, କିଛି ଅସୁବିଧା ନାହିଁ। ଆଉ ଗୋଟେ ସାଇଡ଼୍ ହୋଲ୍କୁ ସୋଲ୍ଡରିଂ ମେସିନ୍ ମାଧ୍ୟମରେ ହୋଲ୍ କରିଦେବ। ଆପଣଙ୍କୁ କରିକି ଦେଖାଉଛି, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଆମେ ଦୁଇ ସାଇଡ଼୍ର ଦୁଇଟା ପୁରା କ୍ଲିୟର୍ କରିଦେଇଛୁ ସୋଲ୍ଡରିଂ ମେସିନ୍ ମାଧ୍ୟମରେ। ହେଲା, ଦେଖନ୍ତୁ, ଦୁଇ ସାଇଡ଼୍ ଦୁଇଟା ପୁରା କ୍ଲିୟର୍ କରିଦେଇଛୁ। ହେଲା, ୟା ପରେ ଯେଉଁ ଆପଣ ସାର୍କିଟ୍ ଲଗେଇବେ, ଆରାମସେ ଏ ହୋଲ୍ ମାଧ୍ୟମରେ ଏ ଯେଉଁ ଦୁଇଟା ତାର ବାହାରିଛି, ପୁରା ପଶେଇ ଦେବ, ଆରାମସେ ପଶିଯିବ ଏବଂ ତାପରେ ସୋଲ୍ଡରିଂ ମାରିଦେବ। ଦେଖନ୍ତୁ, ଏ କେପ୍ ବି ଭାଙ୍ଗିଲାନି କି ତୁଟିଲାନି। ଏ ଯେଉଁ କେପ୍ ଯେଉଁ ଭଳିଆ ରହିଛି, ସେଇଭଳିଆ ରହିଛି। ହେଲା, ଆପଣମାନେ ଏଟା 9 ୱାଟ୍ ବଲ୍ ଆପଣଙ୍କୁ ରିପେୟାରିଂ କରିକି ଦେଖାଉଛି। ଆପଣମାନେ 15 ୱାଟ୍, 20 ୱାଟ୍ ବଲ୍ରେ ବି ମଧ୍ୟ ସେଇଭଳିଆ କାମ କରିବ। ସେ ଏଇଭଳି ବି ସାର୍କିଟ୍ କାଢ଼ି ଏଇଭଳି ସାର୍କିଟ୍ ଲଗେଇବ। ଦେଖନ୍ତୁ, ଏଇ ଯେଉଁ ହୋଲ୍ ଦେଇଛି, ଯେଉଁ ତାର ବାହାରିଛି, ହେଲା, ଏଇ ତାରକୁ ପୁରା ହୋଲରେ ପୂରେଇ ଦେଲି। ଦେଖନ୍ତୁ, ଏଠି ତାର ବାହାରି ଆସିଲା। ଗୋଟେ ବାହାରିଲା, ଆଉ ଗୋଟେ ବାହାରି ନାହିଁ। ଏହାପରେ କ'ଣ କରିବା? ଆଉ ଥରେ କାଢ଼ିକି ଟିକେ ପୂରେଇ ଦେବ। ଦେଖନ୍ତୁ ଭାଇମାନେ, ଟିକେ ଭଲସେ ଦେଖନ୍ତୁ, କ୍ୟାମେରା ଟିକେ ଆସୁନାହିଁ, ଆପଣମାନେ ଦେଖନ୍ତୁ। ଆପଣଙ୍କୁ ଦେଖିବା ପାଇଁ ବି ଚେଷ୍ଟା କରୁଛୁ। ଦେଖନ୍ତୁ, ଦୁଇ ସାଇଡ଼୍ର ଦୁଇଟା ତାର ବାହାରିଛି, ଜଷ୍ଟ ଟିକେ ଟିକେ ବାହାରିଛି। ତାର ଦୁଇଟା କ'ଣ କରିବ? ଟିକେ ବେଣ୍ଡ କରିଦେବ। ହେଲା, ବେଣ୍ଡ କରିଦେଲି। ଏହାପରେ କ'ଣ କରିବ ଆପଣମାନେ? ସୋଲ୍ଡରିଂ ପେଷ୍ଟ ଏହା ଉପରେ ଲଗେଇଦେଲ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ପୁରା ଡିଟେଲ୍ସ ବୁଝିପାରୁଥିବେ କିପରି ରିପେୟାରିଂ ହେଉଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦିଆଯିବ। ଆପଣମାନେ ଦେଖିବେ, ଦେଖିକି ଆପଣମାନେ ରିପେୟାରିଂ କରିପାରିବେ। ହେଲା।
ଦେଖନ୍ତୁ, ସୋଲ୍ଡରିଂ ପେଷ୍ଟ ଲଗେଇ ସାରିଲା ପରେ ସୋଲ୍ଡର ମାଧ୍ୟମରେ ଏକୁ ଜଏଣ୍ଟ କରିଦେଲି। ଦେଖନ୍ତୁ, ପୁରା ଏଲଇଡି ବଲ୍ବ କିଣିଲା ଭଳିଆ ଯେଉଁଭଳି ଜଏଣ୍ଟ ହେଇଛି, ସେଇଭଳି କରିବ। ଆବୁଡ଼ା ଖାବୁଡ଼ା କରିବନି, ପତଳା କରିବନି। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଆଗରୁ ଆହୁରି ମଧ୍ୟ ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପୁରା ଫିନିସିଂ ନୂଆ ବଲ୍ ଯେଉଁଭଳି କିଣିକି ଆଣିଲା ଭଳିଆ ହେଇଛି, ସେଇଭଳି ହେଇଛି। ହେଲା, ଏହାପରେ କ'ଣ କରିବ ନା, ଯେଉଁ ପ୍ଲେଟ୍ଟା ଯେଉଁ ଖୋଲିଥିବ, ପ୍ଲେଟ୍ଟାକୁ ବି ଲଗେଇଦେବ। ହେଲା, ଏହାର ହୋଲ୍ ସାଇଡ଼୍ର ଦେଇଥିଲା, ଆମେ ୟାକୁ ମଝିର କରିବା। ମଝିର କରିବାକୁ ହେଲେ ଆପଣ ଯେକୌଣସି ମାଧ୍ୟମରେ ହେଉ, ଗୋଟେ ମଝିରେ ଗୋଟେ ହୋଲ୍ କରିଦେବ। ଦେଖନ୍ତୁ, ଏଠି ମଝିରେ ମୁଁ ହୋଲ୍ କରିଦେଇଛି। ହେଲା, ମଝିର ହୋଲ୍ରେ ତାର ଦୁଇଟା ଯେଉଁ ବାହାରିଛି, ପ୍ଲସ୍ ମାଇନସ୍ ତାରକୁ ଲଗେଇଦେଲ। ଦେଖନ୍ତୁ, ମୁଁ ଲଗେଇଦେଲି ଏବଂ ଜଷ୍ଟ ଟିକେ ଏଇଠି ଚାପିଦେବ, ସେ ଚାପିକି ରହିଯିବ, କିଛି ଅସୁବିଧା ନାହିଁ। ହେଲା, ଆପଣମାନେ 9 ୱାଟ୍ ବଲ୍ର ଯେପରି ସାର୍କିଟ୍ ଚେଞ୍ଜ କଲି, 15 ୱାଟ୍, 18 ୱାଟ୍, 20 ୱାଟ୍, 25 ୱାଟ୍ ବଲ୍ର ମଧ୍ୟ ସେଇଭଳି ସାର୍କିଟ୍ ଚେଞ୍ଜ କରିବ, କିଛି ଅସୁବିଧା ନାହିଁ। ହେଲା, ଆଉ ଇଏ ହୋଲ୍ଡର କେପ୍ ବି ଭାଙ୍ଗିବନି, ତୁଟିବନି। ଆପଣମାନେ ଯେଉଁ ପ୍ଲାସ୍ ମଧ୍ୟରେ ଚାପି କାଢ଼ି ଦେଇକି ତାପରେ ଅଠା ଦେଇକି ଜଏଣ୍ଟ କରୁଛନ୍ତି, କିଛି ଦିନ ଗଲା ପରେ ବଲ୍ ହିଟ୍ ହେଇକି ଅଠା ଖୋଲି ଯାଉଛି ଏବଂ ହୋଲ୍ଡର ପୁଣି ଖସି ପଡ଼ୁଛି, ପୁଣି ଅସୁବିଧା ହେଉଛି, ପ୍ରୋବ୍ଲେମ୍ ହେଉଛି, ହୋଲ୍ଡର ଲଗେଇ ହେଉନି। ଆପଣ ଏଇଭଳି ପ୍ରୋସେସ୍ରେ ଯଦି ଆପଣ ସାର୍କିଟ୍ କାଢ଼ି ରିପେୟାରିଂ କରିବେ, ବଲ୍ ଆରାମସେ ଲାଷ୍ଟିଂ କରିବ, ଭାଙ୍ଗିବନି, ତୁଟିବନି। ହେଲା, ଏହାପରେ ଆପଣ କ'ଣ କରିବେ? ଏଲଇଡି ଦୁଇଟା ଯେଉଁ ଏଲଇଡ଼ିକୁ ପୁରା ଲଗେଇବେ। ଦେଖନ୍ତୁ, ଏଲଇଡ଼ି ଗଳେଇ ଦେଲି। ହେଲା, ଏଇଟା ମନେ ରଖିଥିବେ ସବୁବେଳେ, ଏଲଇଡ଼ି ବଲ୍ର ଗୋଟେ ପ୍ଲସ୍ ଗୋଟେ ମାଇନସ୍ ତାର ଥିବ। ଆପଣ ଖୋଲିଲା ବେଳେ ଦେଖିବ, ଯେକୌଣସି ବି ବଲ୍ ହଉ, ପ୍ଲସ୍ ମାଇନସ୍ ମାର୍କିଂ କରିକି ରଖିବ। ଦେଖନ୍ତୁ, ଏଲଇଡ଼ିରେ ଲେଖାଯାଇଛି ଏଇଟା ପ୍ଲସ୍, ଏଇଟା ମାଇନସ୍। ହେଲା, ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍ର ଲଗେଇ ଆମେ ପୁରା ସୋଲ୍ଡରିଂ ମାରିଦେଇଛୁ, ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍। ହେଲା, ପ୍ରଥମେ ୟା ପରେ କ'ଣ କରିବା? ଆମେ ସିରିଜ୍ କର୍ଡ଼ ମାଧ୍ୟମରେ ଟେଷ୍ଟ କରିବା। ପ୍ରଥମେ ସିରିଜ୍ କର୍ଡ଼ ମାଧ୍ୟମରେ ଟେଷ୍ଟ କରିବ, ତାପରେ ଯାଇକି ଡାଇରେକ୍ଟ କରେଣ୍ଟରେ ଲଗେଇବ। ଯଦି ସିରିଜ୍ ଡାଇରେକ୍ଟ କରେଣ୍ଟରେ ଦେବ, ଯଦି କିଛି ପ୍ରୋବ୍ଲେମ୍ ଥିବ ସାର୍କିଟ୍ ବା ଏଲଇଡ଼ିର, ତାହେଲେ କରେଣ୍ଟ ପ୍ରତି ବହୁତ ବିପଦ ଅଛି। ପ୍ରଥମେ ସବୁବେଳେ ସିରିଜ୍ କର୍ଡ଼ ମାଧ୍ୟମରେ ଟେଷ୍ଟ କରିବ। ଆଉ ସିରିଜ୍ କର୍ଡ଼ କିପରି ତିଆରି ହେବ, ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରି କୁହନ୍ତୁ, ଆପଣଙ୍କ ପାଇଁ ବନେଇବୁ। ଦେଖନ୍ତୁ, ସିରିଜ୍ କର୍ଡ଼ ହେଲା, ଆମେ ସିରିଜ୍ କର୍ଡ଼ ମାଧ୍ୟମରେ ଟେଷ୍ଟ କରୁଛୁ। ଦେଖନ୍ତୁ, ଲାଇଟ୍ ଜଳିଲା। ହେଲା, ଆମେ 9 ୱାଟ୍ ବଲ୍ଟା ରିପେୟାରିଂ କରି ଦେଖାଉଛୁ। ଆମର ତ ବହୁତ ସାରା ବଲ୍ ଆସିଥିଲା, ସବୁ ବଲ୍ ରିପେୟାରିଂ କରିବୁ। ଆପଣମାନେ ଗୋଟିଏ ବଲ୍କୁ ଯେଉଁଭଳି ରିପେୟାରିଂ କରି ଦେଖେଇଲି, ସବୁ ବଲ୍ ସେଇଭଳି ରିପେୟାରିଂ ହେବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏହାକୁ ଆମେ ପୁରା ଡାଇରେକ୍ଟ କରେଣ୍ଟରେ ଲଗେଇ ଦେଖିବା। ଦେଖନ୍ତୁ, ଦେଖନ୍ତୁ ବଲ୍, ଦେଖନ୍ତୁ, ଡାଇରେକ୍ଟ କରେଣ୍ଟରେ ମଧ୍ୟ ଜଳିଲା, କିଛି ଅସୁବିଧା ନାହିଁ। ଏହାପରେ କ'ଣ କରିବ? ଏଇ ଯେଉଁ କ୍ୟାପ୍ଟା କାଢ଼ିଥିବ, କ୍ୟାପ୍ଟାକୁ ଲଗେଇଦେବ। କ୍ୟାପ୍ଟା ଆରାମସେ ଦେଖିକି ସେଟ୍ କରି ରଖିକି ଟିକେ ଘୁରେଇ ଦେବ, ଲାଗିଗଲା। ଦେଖନ୍ତୁ, ପୁରା କ୍ୟାପ୍ ଲାଗିଗଲା, ପୁରା ଫିନିସିଂ ହେଇଗଲା। ଏ କ୍ୟାପ୍ରେ ବି ମଧ୍ୟ ଅଠା ଲାଗିବ ନାହିଁ। ଯେଉଁମାନେ ତାଡ଼ିକି କାଢ଼ୁଛନ୍ତି, ଫଟେଇକି କାଢ଼ୁଛନ୍ତି, ସେମାନଙ୍କର ଅଠା ଲାଗିବ। ଆଉ ଭଲସେ କାଢ଼ିଲେ କିଛି ଦରକାର ନାହିଁ। ଯେଉଁଭଳି ନୂଆ ବଲ୍ ଯେଉଁଭଳି କିଣିଥିଲେ, ସେଇଭଳି ହେଇଗଲା। ଧନ୍ୟବାଦ, ଜୟ ଜଗନ୍ନାଥ।